ହ୍ୟାଲୋ ଏଭ୍ରିୱାନ୍, ହ୍ୟାପି ରଥଯାତ୍ରା। ଆଜ ରଥଯାତ୍ରା ଆପଣମାନଙ୍କର ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ଦଉ। ରଥଯାତ୍ରା କାଣା ଖୁସି ଦେବା, ରଥଯାତ୍ରା ତ ହେବା ନାଇଁ, ବଟ୍ ଆମେ ଘରେ ମାନେ ତ ମାନୁଛୁ ନା, ଯେନ୍ସି ପର୍ବପର୍ବାଣୀ ହେଲେ ଘରେ ତ ଆମେ କରୁଛୁ କିଛି କିଛି। ତ ଆଜି ମୁଇଁ ଭଗବାନଙ୍କର ଭୋଗ ବନଉଛେଁ, ପ୍ରିୟ ଭୋଗ ମାଟି ହାଣ୍ଡିରେ। ତ କିଚେନ୍କେ ଚାଲୁନ୍, କାଣା କାଣା ବନାମି ଯେ ଦେଖ୍ମା, ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେ। ଆଉ କାଣା କାଣା ବନଉଛେ ଦେଖାମି, କିଚେନ୍କେ ଯାଉ। ଆଜି ବନାମା ଏଇ ଜଗନ୍ନାଥ ମନ୍ଦିରରେ ଯେନ୍ ଭୋଗ ଲାଗ୍ସି ବେସାର। ତ ସେଥିର୍ଲାଗି ମୁଇଁ ଏଇଟା ନେଇଛେଁ ସାରୁ, ଝୁନଗା, ପୁଟଲ, ଏଇଟା କାଣା କାଙ୍କଡ଼, ମାଖନ ଆଉ ମୂଲା ଆଉ କଦଲୀକି ଏଇଟା ହଳଦୀ ପାଣି ଟିକେ ବତୁରେଇ ଦେଇଛେ, ନହେଲେ କଲା ହେଇଯିବା ବୋଲି। ଆଉ ଏଇଟା ନେଇଛେଁ ସୋରିଷ ଜିରା ବତୁରେଇ ଦେଇଛେଁ, ଅଧା ଘଣ୍ଟା ହେଲାନ, ଆଉ ଅଦା ଟିକେ ଦେଇଛେଁ। ଏଥିରେ ଆମେ ଏଛେନକା ଦେମା ଗୋଲମରିଚ 7-8ଟା ଦେଇକିରି ଏଟାକେ ବାଟିଦେମା। ଯେନ୍ ବନେଇଥିଲା ସେ ପେଷ୍ଟକେ ଏଥିରେ ଢାଲିଦେମା। ଏଥିରେ ପାଣି ଟିକେ ଦେଇଦେମା। ଆଉ ଏଥିରେ ପନିପରିବାରେ ଯେତେ ଲୁଣ ଲାଗ୍ବା, ଯେତେ କାଟିଥିବେ ଆପଣ ସେଇ ହିସାବରେ ଦେଇଦେବେ। ହଳଦୀ, ପୁରୀ ମନ୍ଦିରରେ କିଛି ଫେର ଘଟା ଘୁଟି କିଛି ନାଇଁ ହୁଏ, ଖାଲି ସବୁକେ ଦେଇ ଦୁଆ କରି ବସେଇ ଦେସନ୍। ବଟ୍ ଏଇଟା ଖାଲି ଗୋଟେ ଟ୍ରାଏ, ମାନେ ଘରେ କର୍ମା ଭୋଗ ଲାଗି, ଗୋଟେ ଭୋଗ ଲାଗି ଫିଲ୍ ହେବା, ବଟ୍ ପୁରୀ ମନ୍ଦିର ଲେଖେ ନାଇଁ ଲାଗେ। ଆପଣ ଯେତେ ବି ଘରେ କରୁନ୍, ସେଟା ଗୋଟେ ଅଜୀବ ମାନେ ଭଗବାନର ଲୀଳା ଅଛେ। ସେଠାନେ ଦେଖିବେ ଏଡ଼େ ସାନ ସାନ ଜିନିଷ ଦେଇଥିସନ୍, ବଟ୍ ପୁରା କେତେ ଜଣଙ୍କର ପେଟ ପୁରି ଯାଏସି। ତ ମୁଇଁ ସବୁ ପନିପରିବା ଦେଇଦେଲି। ଆଉ ଏଟାକେ ଭଲସେ ଏଛେନକା ଟିକେ ଗୁଲେଇଦେମା, କାହିଁକି ଯେତେ ଏବେ ଗୁଲାବାର କଥା ଗୁଲେଇଦେମା। ଫୁଲ୍ ଆଞ୍ଚ ନାଇଁ, ଫାର୍ଷ୍ଟ ଫୁଲ୍ ଆଞ୍ଚ ଟିକେ ଦେଇଦେମା, ତାପରେ ଟିକେ ହାଫ୍ ଆଞ୍ଚ ଦେମା, ତାପରେ ଏଥିରେ ଖାପିଦେମା। ମନେ ତ ମାଟିର କିଛି ଖାପବାର ଜିନିଷ ନାଇଁନ, ତ ମୁଇଁ ଏଥିରେ ଗୋଟେ ଖାପିଦେବି, ଯେମିତି ଭଲସେ ଖାପି ହେଇଯିବା। କାନିକା ଜଗନ୍ନାଥ ମହାପ୍ରଭୁଙ୍କ ପ୍ରିୟ, ଆମର ସମସ୍ତଙ୍କର ପ୍ରିୟ ଖାଦ୍ୟ। ମୋତେ ବହୁତ ଭଲ ଲାଗ୍ସି, ପ୍ରାୟ ସମସ୍ତଙ୍କୁ ଭଲ ଲାଗ୍ସି। ତ ଏଇଟା ମୁଇଁ ଗିନେ ଚାଉଳ ଧୋଇକି ରଖିଦେଇଛେଁ, 15 ମିନିଟ୍ ହେଇଗଲାନ। ଆଉ ଏଇଟା ଗୋଟା ମସଲା ମାନେ ଡାଲଚିନି, ଲବଙ୍ଗ, ଇଲାଇଚି, ବଡ଼ ଇଲାଇଚି, ଗୋଲମରିଚ, ତେଜପତ୍ର ଆଉ ଜାବିତ୍ରୀ। ଏ ଜାବିତ୍ରୀଟା ଏତ୍କି ନାଇଁ ଦଉଁ, ଏଇଟା ଟିକିଏ ନ ଦେମା। କେନ୍ତା କଟେଇ ନାଇଁ ପାରବାରେ ମୁଇଁ। ଦେଖୁନ୍, ଏତ୍କି ଟିକେ ନ ଦେମା। ଆଉ ଏଇଟାକେ ସବୁକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଉ, କୁଟିଦେମା, ଯାହାକେ କରୁ। ଏତ୍କି ଟିକେଟା କେନ୍ ଗ୍ରାଇଣ୍ଡରରେ ହେବା କହୁନ୍ ତ। ଦେଖୁନ୍ ମୁଇଁ କାଣା କରୁଛେଁ ଯେ। ହେଇଗଲାନ, ଏବେ ପରଝନା ଦେମା ଆମେ। ଏଟା ଏବେ ବନ୍ଦ କରିଦେମା। ଏବେ ଏଛେନକା ଏତାର ଉପରେ ନଡ଼ିଆ ଟିକେ ପକେଇ ଦଉଛେଁ ଆଉ ଢାପି ଦଉଛେଁ। ଖାଇଲା ବେଲେ ଏଇଟା ଫିର୍ ଦେମା। ତ ଆଜି ମାଟି ହାଣ୍ଡିରେ କାନିକା ବନାମା। ମାଟି ହାଣ୍ଡିରେ ବହୁତ ଭଲ ଲାଗ୍ସି ସବୁ ଜିନିଷ୍। ଆମେ ମାନେ କିନ୍ତୁ ସେଟା ଆଉ ଖାଇବାର୍ ନାଇଁ। ପାଣି ଟିକେ ଥିଲା ମୋର୍ ସେଥିରେ ଚଟ୍ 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 କରୁଛେ। ଘିଅ ଟିକେ ଦେଇଦେଲି, ତାପରେ ମୋର୍ ଚାଉଳ ଗିନେ ସେଟା ଦେଇଦେଲି। କାନିକାଟା ଫେର୍ ସେମ୍ ପ୍ରୋସେସ୍ରେ, ମାନେ କିଛି ଫେର୍ ସେମାନେ ସବୁ ମିଶେଇ ମୁଶା କରି ଦେଇଦେସନ୍, ବଟ୍ ମୁଇଁ ଟିକେ ଘିଅ, ତାପରେ ଏଥିରେ ଦେଇଦେମା ପାଣି। ଯେତେ ଦେଇଥିଲା ଚାଉଳ ତାର୍ ଟିବଲ ପାଣି ଦେବେ। ତ ଟିବଲ ପାଣି ଆକ୍ଚୁଆଲି ସବୁବେଲେ ଆମେ ଯେତେ ରାନ୍ଧସୁଁ ତ ଡବଲ୍ ପାଣି ଦେସୁଁ, କିନ୍ତୁ ମାଟି ହାଣ୍ଡିରେ ରାନ୍ଧିଲେ ଆମକୁ ଟିବଲ ପାଣି ଦେବାର୍ ଲାଗି ପଡ଼ବା, କାହିଁକି ସେଟା ଧୀରେ ଧୀରେ ହେବା। ଏଛେନ୍ ଦେଇଦେମା ଗୁଡ଼। ଗୁଡ଼ ଟିକେ ଠେସି ଦେଇଛେଁ। ତାପରେ ଯେନ୍ ଚୁରି ଥିଲାଟା ସେଟା ମୁଇଁ ପକେଇଦେବି। ଏଇଟା ଚୁରି ନାଇଁ ହେଇଥିତା ବୋଲେ ମୁଇଁ ଚିନି ଟିକେ ଦେଇଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଜାଣିଛନ୍ ତ ମୁଇଁ କେତେ କଧରିଟା ଯେ, ତ ହେଥିର୍ଲାଗି ମୁଇଁ ତାପରେ ଏଇଟା ଟିକେ ଆକ୍ଚୁଆଲି ମହାପ୍ରଭୁଟା ନାଇଁ ଘାଟନ୍, ବଟ୍ ଆମେମାନେ ତ ଡର ଲାଗ୍ସି, ଟିକେ ଘାଟିଦେମା, ତାପରେ ଖାପିଦେମା। ଫାର୍ଷ୍ଟ ମୁଇଁ ହାଇ ଫ୍ଲେମ୍ରେ ଦେଇଛେଁ, ତାପରେ ସିମ୍ରେ କରିଦେବି। ତ ଏଇଟା ମୁଇଁ ଏଛେନ୍କା ଖାପି ଦଉଛେଁ। ଫାର୍ଷ୍ଟ ହାଇ ଫ୍ଲେମ୍ରେ 2-3 ମିନିଟ୍ ରଖିକରି ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବି। ଏବେ ଦେଖମା ହେଇଥିବା ନ ଆମର୍ ହେଲାନ। ଏବେ ଟିକେ ଟିକେ ଯେନ୍ ପାଣି ଅଛେ ସେଟା ବନ୍ଦ କରିଦେମା ବେଲେ ସେଟା ମିଶିଯିବା। ସେଟା ବନ୍ଦ କରିଦଉଁ। ଆଉ ଏନେ ମୋର ବସିଛେ। ଆଉ ସେଟା ଆଜି ସବୁ ମାଟି ହାଣ୍ଡିରେ ହେଇଛେ ଭୋଗ, ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ସବୁ ହେଇଛେ, ଆମେ ଖାଇମୁ। ମୋର୍ ବେସର ଆଉ କାନିକା ରେଡ଼ି ହେଇଗଲାନ, ଏଛେନ୍ ଆମେ ଖାଇମୁ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ମୋର୍ ଭିଡ଼ିଓ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଉ ଲାଷ୍ଟ ତକ୍ ୱାଚ୍ କରବେ। ତ ଆମେ ଚାଲନୁ ଖାଇ, ଆପଣମାନେ ଫିର୍ ଆସୁନ୍ ଭୋଗ ଖାଇମା ଆଉ ଫିର୍ ନେକ୍ସଟ ଗୋଟେ ଭିଡ଼ିଓରେ ଭେଟମା। ସେତେବେଳେ ଯାଏ ବାଏ ବାଏ।